ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ପତ୍ର ଆସିଛି, ଅନଲାଇନରେ ମଧ୍ୟ ବହୁତ ଲୋକ ଅଛନ୍ତି। ସମୟ ସ୍ୱଳ୍ପ, ଚୁମ୍ବକରେ ଉପସ୍ଥାପନା କରିବା। ପ୍ରଥମେ ପତ୍ରଠୁ ଆରମ୍ଭ କରିବା। ଏଇ ପତ୍ରଟି ଲେଖିଛନ୍ତି ଢେଙ୍କାନାଳରୁ, ଲେଖିଛନ୍ତି ଆରିଆନ ପଣ୍ଡା। ପ୍ରମୋଦ ସାର୍, ମୋର ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତିତର୍କ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏଣୁ ଆତ୍ମବିଶ୍ୱାସ ବହୁମାତ୍ରାରେ ବଢ଼ିଯାଇଛି। ମୋର ରାଶି ନକ୍ଷତ୍ର ସେ ଲେଖିଛନ୍ତି 10/5, ମଘା ନକ୍ଷତ୍ର, ସିଂହ ରାଶି। ମ୍ୟାରେଜ୍ କରିବାର 6 ବର୍ଷ, ବହୁତ କଷ୍ଟରେ ଚାଲିଛି। ୱାଇଫଙ୍କ ନାଁ ହେଉଛି ବୀଣା, କିନ୍ତୁ ଆମ ଭିତରେ ସହଯୋଗ ସହମତିର ବହୁ ସମୟରେ ଅଭାବ ଘଟୁଛି। ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଅତିକ୍ରମ ନ କଲେ ମଧ୍ୟ ଶାନ୍ତିର ପରିବେଶ ସୃଷ୍ଟି ହେଉନାହିଁ। ଏଣୁ ବୈବାହିକ ଜୀବନର ଭବିଷ୍ୟତ ଏହା କ'ଣ ବିଚ୍ଛେଦରେ ପରିଣତ ହେବ ନା ଆପୋଷ ମିଳାମିଶା ଜରିଆରେ ଆମେ ଚଳିପାରିବୁ? ତାପରେ ଲେଖିଛନ୍ତି ୱାଇଫର, ସେ ଲେଖିଲେ ମିଥୁନ ରାଶି, ନକ୍ଷତ୍ର ଜାଣିନାହାନ୍ତି। ମିଥୁନ ରାଶିରେ ତିନୋଟି ନକ୍ଷତ୍ର ହୁଏ। 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଠାରୁ ସିଂହ ରାଶି ଆପଣଙ୍କର ମିଥୁନ, କର୍କଟ, ସିଂହ ତୃତୀୟ ହେଉଛି। ସିଂହ ଠାରୁ ମିଥୁନ ଏକାଦଶ ହେଉଛି। ତୃତୀୟ ଏକାଦଶ ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେଉଛି, ଉତ୍କୃଷ୍ଟ ମେଳକ ହେଉଛି। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଦୋଷ। କିନ୍ତୁ ରାଜଜୋଟକ ହେଲେ ମଧ୍ୟ ଆପଣ ଲେଖୁଛନ୍ତି ଆମ ଭିତରେ ସମନ୍ୱୟ। ଦେଖନ୍ତୁ, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, କୌଣସି ଜିମ୍ର ସଭାପତି ମଧ୍ୟ ଭାଙ୍ଗିବ ନାହିଁ। କିନ୍ତୁ iron will destroy itself due to its own rust, ତା କଳଙ୍କ ଖାଇଯିବ। ଏଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟ, ସହନଶୀଳତା ଉପରେ ଜୋର ଦିଅନ୍ତୁ। କାହିଁକିନା patience with self is a confidence, patience with family is a love, patience with others is a respect, but lack of patience became a patient. ପ୍ରତିକାର ପଚାରିଛନ୍ତି, ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ ସିଂହ ରାଶି ପାଇଁ ଏବେ ଆସିଛି। ଏପ୍ରିଲ ମାସ 5/4/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ମିଥୁନ ରାଶିରେ ମଧ୍ୟ ସମୟ ଚାଲିଛି। ଏଣୁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। 11 ଥର ପଢ଼ିବେ। ପଚାରିଛନ୍ତି ଆର୍ଥିକ ସ୍ଥିତି କଥା। ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ଏକାଧିକ ଉପାୟରେ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ତଥାପି ଋଣମୁକ୍ତ ହେବା ପାଇଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ଉପାର୍ଜନକ୍ଷମ ହେବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ, ମମ ପରିବାରରେ ବସମାନା ସ୍ୱାହା। ବିଚ୍ଛେଦ କଥା ନାହିଁ, ଦୁର୍ବଳତା ଟିକେ ମନ ଭିତରେ ରହିଛି, ସନ୍ଦେହ ସଂଶୟ ଘର ଭିତରେ ରହିଛି। Where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଏଣୁ ଏଇ ଆତ୍ମବିଶ୍ୱାସରେ ପ୍ରତିକାର ପ୍ରତିଷେଧକ କରନ୍ତୁ।
ପରିବାରରେ ଶାନ୍ତିର ଲହରୀ ଖେଳିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ପଳେଇ ଆସିଲେଣି। Hello, hello, hello.
Hello.
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
26/12, ମୀନ ରାଶି। ମୋର ସାର୍ ଚାକିରିରେ ବହୁତ ପ୍ରୋବ୍ଲେମ ଦେଖାଯାଉଛି, ତେଣୁ ସେ ସ୍ଥାନରେ ଚାକିରି ରହିବ କି ନାହିଁ?
ରହିବ ଯେ, କିନ୍ତୁ ଆପଣ ଏ ଚାକିରିକି ମିଶିକି କେତେଟା ଚାକିରି ବଦଳେଇଲେଣି?
2ଟା।
ଆହୁରି 3-4ଟା ବଦଳେଇବେ। ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରରେ ରହିବେ। ଆପଣଙ୍କ ପାଖରେ ଦକ୍ଷତା ଅଛି, ଯୋଗ୍ୟତା ଅଛି, ଶୃଙ୍ଖଳତା ଅଛି, କିନ୍ତୁ ଆପଣଙ୍କର ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନେ ଆପଣଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ ଅସହିଷ୍ଣୁତା ପ୍ରକାଶ କରି କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବଦ୍ଧେಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଦେଖିବେ ରିଷ୍ଟ ଖଣ୍ଡନ ହେବ, ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ପ୍ରଣାମ ନେବେ। ପୁଅର ଟିକେ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ପୁଅର ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ପୁଅର ରାଶି ହଉଛି 1/1 ଅଶ୍ୱିନୀ ମେଷ।
ଦେବଗଣ ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। ଅଶ୍ୱିନୀ ମେଷ, ପ୍ରଶ୍ନ କ'ଣ ଅଛି ସାର୍?
ସାର୍ ତାର ବିବାହ ଆଉ ତାର ଭବିଷ୍ୟତ ଟିକେ ବିଷୟରେ ଟିକେ।
ଆଜ୍ଞା, ଭବିଷ୍ୟତ ଉଜ୍ଜଳମୟ। ଲେଖନ୍ତୁ କାଗଜ କଲମ, ନହେଲେ ରେକର୍ଡ କରନ୍ତୁ। ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ବିଜୟା ମେଷ, 3/1 କୃତିକା ମେଷ ପାଇଁ 5/4/2021, ଯେଉଁଦିନ କି ଆପଣଙ୍କର ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ଚଳନ କଲେ, ଏଣୁ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ଏକାଦଶ ବୃହସ୍ପତି ହେଲେ, ଶନି ନିଜ ଘରେ ଦଶମ କର୍ମସ୍ଥାନରେ ଅଛନ୍ତି, ଏଣୁ କର୍ମକ୍ଷେତ୍ରରେ ଉନ୍ନତିର ସଙ୍ଗେ ସଙ୍ଗେ ବିବାହ ମଧ୍ୟ ସୁନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଯେହେତୁ କି ବୃହସ୍ପତି ଗୁରୁ ଶୁଦ୍ଧି ରହିଛି, ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଏଣୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଲେଖନ୍ତୁ, ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ତାରିଖ ନୋଟ୍ କରନ୍ତୁ। ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ। ଉଜ୍ଜଳମୟ ଭବିଷ୍ୟତ ଯୋଗୁଁ ଉପାର୍ଜନକ୍ଷମ ହେବେ, ଅର୍ଥ ମଧ୍ୟ ସଞ୍ଚୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଇଏ ଲେଖିଲେ 3/1 ପୀୟୁଷ ରାଉତ। ସିଏ ଲେଖିଲେ, ସାର୍ ନମସ୍କାର ଗ୍ରହଣ କରିବେ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଏଇ ନିକଟ ଅତୀତରେ ମୁଁ ବାହା ହେଇଛି, ମୋ ସ୍ତ୍ରୀର ଜାତକ ନାହିଁ, କିନ୍ତୁ ତାର ନାଁ ହେଉଛି ସୁନିତା। ସହସା ଶିଶୁ ହେଲେ କୁମ୍ଭ ରାଶି, ଆପଣଙ୍କର ମେଷ ରାଶି, କୁମ୍ଭ ମୀନ ମେଷ, କୁମ୍ଭ ଠାରୁ ସହସା ପ୍ରକାରେ ମେଷ ତୃତୀୟ ହେଉଛି, ମେଷଠୁ କୁମ୍ଭ ଏକାଦଶ, ତୃତୀୟ ଏକାଦଶ ହେଉଛି। ଏଣୁ ବିବାହ ମେଳକ ପାଇଁ ରାଜଜୋଟକ ହେଉଛି, ଉତ୍କୃଷ୍ଟ ମେଳକ ହେଉଛି। 415 ଶ୍ଲୋକ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ସିଏ ପଚାରିଛନ୍ତି ମ୍ୟାରେଜ୍ ଲାଇଫ୍, ରାଜଜୋଟକ ମ୍ୟାରେଜ୍ ଲାଇଫ୍ ପ୍ରମୋଦ ପାତ୍ର କହିଛି ବୋଲି ତାକୁ ଯଦି ଅସତ୍ ବ୍ୟବହାର କରିବେ, ବା ତାକୁ ମନୁଷ୍ୟକୁ ଅମାନୁଷିକ ଭାବରେ ବ୍ୟବହାର କରିବେ, ମାନସିକ ଶାରୀରିକ ନିର୍ଯାତନା ଦେବେ, ହେବନି ଆଜ୍ଞା। ଆପଣ ହନୁମାନ ପବନ ଝଡ଼ ତୋଫାନରେ ଦୀପ ଧରିକି ଗଲେ ବି ଲିଭିଯିବ। ତେଣୁ ଆପଣଙ୍କର ଆଚାର ବ୍ୟବହାର, ବାକ୍ୟ ବିନିମୟ, ସହନଶୀଳତା ହେଉଛି ମୁଖ୍ୟ ଅଂଶ। ତେଣୁ ନିଶ୍ଚିତ ଭାବରେ ରାଜଜଟକ ଥିବାରୁ ଭଲ ଚାଲିବ ପାରିବାରିକ ଜୀବନ। ଉନ୍ନତି କଥା, ଚାକିରି କଥା କହିଛନ୍ତି। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 3 ବର୍ଷ ପର୍ଯ୍ୟନ୍ତ, 23/11/2024 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଦିନବେଳେ ସ୍ୱପ୍ନ ଦେଖନ୍ତୁ ନା। ଦିନବେଳ କଥା କାହିଁକି କହିଲି? ସରକାରଙ୍କ ପାଖରେ ଚାକିରି ନାହିଁ, ଲାଲୁ ଚାପ ଦେଖାଉଛନ୍ତି, gentleman in the rank, nothing in the bank. କିନ୍ତୁ ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଉଦ୍ୟମ ଜାରି ରଖିଛନ୍ତି, ଗ୍ରହମାନଙ୍କ ସ୍ଥିତି ଅତ୍ୟନ୍ତ ଶୁଭ। ଏଣୁ ନିଶ୍ଚିତ ଭାବରେ ଆପଣ ହଇରାଣ ହରକତ ହେଇଛନ୍ତି, ତାରିଖ ନୋଟ୍ କରନ୍ତୁ। ଏଇ ହେଉଛି ନକିଂ ଏଟ୍ the door, 25/6/2021 ଠାରୁ 23/11/2021 ମଧ୍ୟରେ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ଝିଅ ମା ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ, ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି, ତାର ବିବାହ ଯୋଗ କେବେ ବାହାରିବ?
ରାଶି ନକ୍ଷତ୍ର?
ରାଶି ହଉଛି ମିଥୁନ ରାଶି।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ନକ୍ଷତ୍ର ଜାଣିଛନ୍ତି ଝିଅ?
ହଁ, 7/3।
ପୁନର୍ବସୁ ନକ୍ଷତ୍ର। କୋଉ ବିଷୟରେ ଜାଣିବେ?
ଜନ୍ମ ତାରିଖ ହଉଛି 6/1/1996। ବିବାହ
ଜାଣିବାର କିଛି ଆବଶ୍ୟକତା ନାହିଁ। କୋଉ ବିଷୟରେ ଜାଣିବେ ପ୍ରଶ୍ନ କରନ୍ତୁ, ସମୟ ନଷ୍ଟ କରନ୍ତୁ ନା। ବହୁତ ଲୋକ ଅନ୍ୟ ଲାଇନରେ ଅଛନ୍ତି, ବହୁତ ଚିଠି ବି ଅଛି। କୁହନ୍ତୁ କଣ ଜାଣିବେ?
ବିବାହ ବିଷୟରେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ମିଥୁନ ରାଶି ଘର ହେଉଛି ଦୁଇ ସ୍ୱଭାବ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକରେ ଲେଖା ହେଇଛି 415 ଶ୍ଲୋକରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ। ମନେ ମନେ ଭାବୁଛୁ ଆଜ୍ଞା ଆମକୁ କାହିଁ ଏସବୁ କହୁଛନ୍ତି, ଖାଲି ତାରିଖଟା କହିଦିଅନ୍ତୁ। ତାରିଖ ଲେଖନ୍ତୁ। ବିବାହ ପ୍ରସ୍ତାବ ଆସି ଭାଙ୍ଗିଲେ ମଧ୍ୟ ମାର୍ଗଶିର ମାସ ଲେଖନ୍ତୁ, 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ମଧ୍ୟ ବିବାହକୁ ନିଷେଧ କରାଯାଇଛି। କିନ୍ତୁ ଏହାଙ୍କ ପାଇଁ ମାର୍ଗଶିର ମାସ ମୁଁ ଯେଉଁ କହିଲି 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଦେବାଶିଷ କହୁଥିଲି କେଉଁଝରରୁ। ସାର୍, 4/2 ବୃଷ ରାଶି।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା। କ'ଣ ଜାଣିବା ଆଜ୍ଞା? ରୋହିଣୀ ବୃଷ 4/2।
ସାର୍, ମ୍ୟାରେଜ କେବେ ହବ ସେଇଟା ଟିକେ ଜାଣିବାକୁ ଚାହୁଁଥିଲି।
ମ୍ୟାରେଜ୍ ତ ହେବ ଯେ ମ୍ୟାରେଜ୍ ଲାଇଫଟାକୁ ଆପଣ କେମିତି କଟେଇବେ ଦେଖନ୍ତୁ। ରୋହିଣୀ ନକ୍ଷତ୍ର ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଲେ ମଧ୍ୟ ଯେହେତୁ କି ଆପଣଙ୍କର ଔଦ୍ଧତ୍ୟ, ଅହଙ୍କାର, ବେଳେବେଳେ ବିବାହ ପରେ ମଧ୍ୟ ମତାନ୍ତର ମନାନ୍ତର ହେବାର ସମ୍ଭାବନା ବେଶୀ, କିନ୍ତୁ ବିବାହ ସୁନିଶ୍ଚିତ। ଲେଖନ୍ତୁ, ରୋହିଣୀ ନକ୍ଷତ୍ର ବୃଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ। ବିବାହ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧକାଳୀନ ହେଲେ ଝଗଡ଼ା ନାହିଁ ଆଜ୍ଞା, ଅଲ୍ ଅଫ୍ ଏ ସଡନ୍, ହଠାତ୍ ଯୁଦ୍ଧକାଳୀନ ଭିତରେ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ନିଜେ ନିଜର ଜୀବନସାଥୀକୁ ମନୋନୀତ କରିବ ବା କୌଣସି ଝିଅ ତୁମକୁ ଜୀବନସାଥୀ ଭାବରେ ଚୟନ କରିବେ। କିନ୍ତୁ ବିବାହ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଇଏ ଲେଖିଛନ୍ତି ଓମ୍ ପ୍ରକାଶ ଶତପଥୀ। ପ୍ରମୋସା ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 22/10, ଶ୍ରବଣ ନକ୍ଷତ୍ର, ମକର ରାଶି, ତୃତୀୟ। ଆପଣ ଭାରି ଧୃତ ଲୋକ ଆଜ୍ଞା। କାହିଁକି ଧୃତ କହିଲି? ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଆପଣ ପରିସ୍ଥିତି ଦେଖିକି ନିଜର ମତାମତ ବଦଳିବେ। ଏଣୁ ନିଜର କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରି ନେବାରେ ଧୁରନ୍ଧର। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଚାଲିବ କ୍ରମାଗତ ଭାବେ 6 ବର୍ଷ ପର୍ଯ୍ୟନ୍ତ। ସିଏ ଲେଖିଲେ, ବହୁଥର କମ୍ପିଟିଟିଭ୍ ଏକ୍ଜାମିନେସନ୍ ଦେଇଛି, ହେଇନାହିଁ, ଚାକିରି କେବେ ହେବ, ଫାଇନାନ୍ସ। ଆଜ୍ଞା ଗ୍ୟାରେଣ୍ଟେଡ଼ ଦେଉଛି, ନହେଲେ ଜ୍ୟୋତିଷ ବିଦ୍ୟା ମୁଁ ଛାଡ଼ିଦେବି। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ଆଗ ତ ଯାହା ଚାଲିଥିଲା ଚାଲିଥିଲା, ପୁଣି 5/4/2021 ବୃହସ୍ପତି ଯେଉଁ ମକର ରାଶିରୁ କୁମ୍ଭ ରାଶିକୁ ଚଳନ ହେଲେ କ୍ରମାଗତ ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏପରିକି ସରକାରୀ କ୍ଷେତ୍ରରେ ମଧ୍ୟ ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି, ଅଣ୍ଡରଲାଇନ୍ କରନ୍ତୁ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। କେବଳ ସମସ୍ତ ପ୍ରକାର କାର୍ଯ୍ୟରେ ସିଦ୍ଧି ଲାଭ କରିବା ପାଇଁ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ, ଏପରିକି ସମସ୍ତଙ୍କର ବିଶ୍ୱସ୍ତ ଆସ୍ଥାଭାଜନ ହେବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ, ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ, କୋରାପୁଟ, ଜୟପୁର। ପ୍ରମୋସା ନମସ୍କାର ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ଧରି ମୁଁ ନକ୍ଷତ୍ର ଅନୁସାରେ, 12 ନାଇଁ ଆଜ୍ଞା, 14 ବର୍ଷରୁ ଅଧିକ ହେଲା କହୁଛି। ଏଣୁ ଆମେ ମାଙ୍ଗଳିକ କାର୍ଯ୍ୟ କରିବୁ ସରକାରଙ୍କର ନୀତି ନିୟମ ଭିତରେ। ଏ କରୋନା କୋଭିଡ଼ ଭିତରେ କ'ଣ କରୋନା କୋଭିଡ଼ କ'ଣ ସରକାର ନିର୍ବାଚନ କରୁନାହାନ୍ତି? ମାଲି ମକଦ୍ଦମା ଆର୍ଗୁମେଣ୍ଟ ସବୁ ହେଉଛି ଆଜ୍ଞା। କେବଳ ଆପଣ ନୀତି ନିୟମରେ ରହିବେ। ଆପଣଙ୍କର କହିବାର ତାତ୍ପର୍ଯ୍ୟ ହେଲା ଯେ ମାସ୍କ ଲଗାଇବେ, ଏହା ତ ଦୂରତା ରକ୍ଷା କରିବେ। ସରକାର ଯେଉଁ ନୀତି ନିୟମ କରିଛନ୍ତି 25 ଲୋକ ଭିତରେ ବିବାହ ବ୍ରତ କରିବେ, ଏଥିରେ କ'ଣ ସରକାରଙ୍କର ପରା ସଂଖ୍ୟାଗରିଷ୍ଠତା ଅଛି, ସିଏ ଯାହା କହିଲେ ମାନିବାକୁ ପଡ଼ିବ। ଆମେ ଯଦି ଦୋଷ କରିବାନି ଆମକୁ ଜରିମାନା ପକାଇବେ। କିନ୍ତୁ ହସ୍ପିଟାଲକୁ ଗଲେ ବେଡ଼୍ ମିଳୁନି, ଅକ୍ସିଜେନ୍ ମିଳୁନାହିଁ, ଔଷଧ ମିଳୁନାହିଁ, ସରକାର କେତେ ଜରିମାନା ଦେବେ, କିଏ ପଚାରିବ? ସବୁ ରିଜର୍ଭ ରଖିଥାନ୍ତୁ, ଭୋଟ ବେଳେ ତାକୁ ଦେଖାଇବେ। ଏଣୁ ବିବାହ କରିପାରିବେ, ବ୍ୟତିବ୍ୟସ୍ତ ହେବାର ନାହିଁ। ସରକାର ଆପଣଙ୍କର ଅର୍ଥନୀତିକୁ ମଧ୍ୟ ନିୟନ୍ତ୍ରଣାଧୀନ କରିଛନ୍ତି। ଆପଣ ଯେଉଁ ପଚାରନ୍ତି ରାଶି ନକ୍ଷତ୍ର 23/10 ଲେଖିଛନ୍ତି, ଧନିଷ୍ଠା ନକ୍ଷତ୍ର ମକର ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ବିବାହ ମୂଳକ ଇଏ ହେବ ଆଜ୍ଞା, ସରକାର ତ 1 ତାରିଖରେ କହିଲେ ଲକଡାଉନ୍ ସଟଡାଉନ୍ ସବୁ କରିବୁ ବୋଲି, ଯୋଗ ତ ଅଛି ବାହୁଡ଼ା ପର୍ଯ୍ୟନ୍ତ। ଏଣୁ ଲେଖନ୍ତୁ, 25/6/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆସନ୍ତାକାଲି ମଧ୍ୟ ଅଛି, ରବିବାର ଶନିବାର ଆପଣଙ୍କର ସିଧା ପ୍ରସାରଣ, ଯେଉଁ ଆପଣମାନେ ଅନଲାଇନ୍ ପଚାରିପାରିବେ, ଏପରିକି ଆମକୁ ପତ୍ର ଲେଖିପାରିବେ। ଆମ ଠିକଣା ଲେଖନ୍ତୁ, ଆପଣଙ୍କ ନକ୍ଷତ୍ର, care of NK Media Venture Private Limited, Indradhanu Market, third floor, Nayapalli, Bhubaneswar 15। ଏଣୁ ଆପଣ ପତ୍ର ଲେଖିପାରିବେ, ଅନଲାଇନ୍ ପଚାରିବେ। ଏଣୁ ଆସନ୍ତାକାଲି ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।